ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମୁଁ କହି ଆସୁଥିଲି ବସ୍, କେଉଁ ରାଶିର ବ୍ୟକ୍ତି କେମିତି ବସ୍ ହୁଅନ୍ତି। ଏବେ ଧନୁଠୁ ମୀନ ପର୍ଯ୍ୟନ୍ତ କହିବି। ଧନୁ ରାଶିର ବ୍ୟକ୍ତି ଯଦି ବସ୍ ହୁଅନ୍ତି, ଏମାନେ ବସ୍ ହେଲେ ନିଜେ କନଫ୍ୟୁଜ୍ ଟିକେ ଥାଆନ୍ତି, ବହୁତ ହାଲକା ଫୁଲକା ଖୁସି ମିଜାଜର ଥାଆନ୍ତି। ଯଦି ଆପଣଙ୍କର ବସ୍ ହେଲେ ସିଏ, ଆପଣ ହସିବେ ନା କାନ୍ଦିବେ ଠିକ୍ ଭାବିପାରିବେନି। ହଠାତ୍ କିଛି ରୁଡ଼୍ ବିହେଭ୍ ଦେଖେଇଦେବେ ଆଉ ଅଜବ ବ୍ୟବହାର ବେଳେବେଳେ ଦେଖାନ୍ତି। କେତେବେଳେ ପ୍ରେଜ୍ କରିବେ ତ କେତେବେଳେ ଗାଳି ବି ଦେଇଥାନ୍ତି। ଭଲ କଲେ ସିଧା କହିଦେବେ ଯେ ବହୁତ ବଢ଼ିଆ କହିବେ। ସମୟ ନଷ୍ଟ କରି ଡିସ୍କସନ୍ କରିବା ପସନ୍ଦ ନଥାନ୍ତି। ଏମାନେ ଖୁସିବାସିର ଲୋକ ବି ଥାଆନ୍ତି, ଛୁଟି ବି ଦିଅନ୍ତି। ଅବଶ୍ୟ ସତ କଥାକୁ ପସନ୍ଦ କରନ୍ତି, ସବୁ କଥା ରଖନ୍ତି ନାହିଁ। ଏମାନେ ଟ୍ରାଭେଲ୍ ପସନ୍ଦ କରନ୍ତି, ବିଗ୍ ପ୍ଲାନ୍ ମଧ୍ୟ କରନ୍ତି, ଫୁଡ଼କୁ ପସନ୍ଦ କରନ୍ତି, ଡ୍ରିଙ୍କ ବି ପସନ୍ଦ କରନ୍ତି। ଏମାନେ କଞ୍ଜୁସକୁ ବହୁତ ଘୃଣା କରିଥାନ୍ତି, ହିପୋକ୍ରାସିକୁ, ଡିସଅନେଷ୍ଟ ଲୋକଙ୍କୁ ମଧ୍ୟ ପସନ୍ଦ କରନ୍ତିନି। ଷ୍ଟ୍ରେଟ୍ ରହିବା ଆଉ ସବୁ କାମକୁ, ଯେଉଁଟା କାମ ଯେତେବେଳେ କରିବା, ବୁଲିଯିବା, ବାହାରକୁ ଯିବା କାମ ଅଛି, ସାଙ୍ଗେ ସାଙ୍ଗେ କରିକି ଥୋଇଦିଅ, ଆଉ କାମକୁ ନେଇକି ବୋଝ ପୁରା ଟ୍ରାଡ଼ିସନାଲି ଏସବୁ କରିବାକୁ ଏମାନେ ପସନ୍ଦ କରନ୍ତିନି। ଆଡ଼ଭେଞ୍ଚର ବହୁତ ପସନ୍ଦ କରନ୍ତି। ସବୁ କାମ ଗୁଡ଼ାକ ଯେମିତି ହସି ଖେଳିକି ମଜାରେ ଭଲରେ ଭଲରେ ହେଇଯାଉ, ଏଇ ଟାଇପ୍ର ହାପନିଂ ଲାଇଫ୍ ହଉ, ଏଇ ଟାଇପ୍ର ଏମାନେ ବସ୍ ଥାନ୍ତି। ଯଦି ମକର ବସ୍ ହେଲେ, ମକର ବସ୍ ହେଲେ ଏମାନେ ବହୁତ ଆକ୍ଟିଭ ଥାଆନ୍ତି। ଫୋନ୍ ଏମାନଙ୍କର ସବୁବେଳେ ବାଜୁଥାଏ। ଏମାନେ ଟପ୍ ସିକ୍ରେଟ୍ ଥାଆନ୍ତି, ଇନଫର୍ମେଟିଭ୍ ବହୁତ ଥାଆନ୍ତି। ମୁଣ୍ଡରେ ଏମାନଙ୍କର ବହୁତ କାମ ଚାଲିଥାଏ। ଏମାନେ ନିଜେ ବି ବହୁତ ଏତେ ପରିଶ୍ରମ କରନ୍ତି ଯେ ତାଙ୍କର ତଳ କର୍ମଚାରୀ ଯଦି ଅଳସୁଆ ଥିବ, ସେ ତ ଛାଡ଼ି ପଳେଇଯିବ, ଆଉ ତାଙ୍କୁ ଦେଖିକି ନିଜେ ବି ଚେଞ୍ଜ ହେଇଯିବ। ଏମାନେ ଏତେ ପରିଶ୍ରମ କରନ୍ତି, ସବୁ କଥାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦେଖନ୍ତି। ବେଳେବେଳେ ଅଫିସରେ ବି ରହିଯାଆନ୍ତି। ତାଙ୍କର ସେଭିଂ ବକ୍ସ, ତାଙ୍କର ଟାଲକମ୍, ତାଙ୍କର ଟାୱେଲ୍, ଡ୍ରେସ୍ ବି ଦେଖିବେ ଗୋଟେ ଗୋଟେ ସେଟ୍ ଥୁଆ ହେଇଥିବ ଅଫିସରେ। ବୁଲିବା, ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ ଏମାନଙ୍କ ଆଦୌ ପସନ୍ଦ ନଥାଏ। ଅଫିସକୁ ଘର ତ କରିଦିଅନ୍ତି, ଘରକୁ ଟାଇମ୍ ଦେଇପାରନ୍ତି ନାହିଁ, କିନ୍ତୁ ଫ୍ୟାମିଲିକୁ ଭଲ ପାଇଥାନ୍ତି, ନେଗ୍ଲେକ୍ଟ ବି ପସନ୍ଦ କରନ୍ତିନି। ଏମାନେ କେୟାରଲେସନେସ୍, ଷ୍ଟୁପିଡ଼ିଟି, ମିଷ୍ଟେକ୍କୁ ବହୁତ ରାଗନ୍ତି। ଟିକେ ଫାଦରଲି ଫିଗର ଏମାନଙ୍କର ଥାଏ ଅଫିସରେ। ନଷ୍ଟ କରିବା ପସନ୍ଦ ଆଦୌ କରନ୍ତିନି। ତାଙ୍କଠାରୁ ଯିଏ ଅଧିକ ଟ୍ୟାଲେଣ୍ଟ ଥିବ ଅଫିସରେ, ତାକୁ ସେ ବହୁତ ଭଲ ପାଆନ୍ତି ଆଉ କାମକୁ ଠିକ୍ ସମୟରେ ଠିକ୍ କରିବାକୁ ପସନ୍ଦ କରନ୍ତି। କୁମ୍ଭ ଯଦି ଆପଣଙ୍କର ବସ୍ ହେଲେ, ଏମାନେ ଅର୍ଡ଼ର ଦେବା ଭଲ ଲାଗେନା। ଏମାନଙ୍କୁ କିଛି ଅର୍ଡ଼ର କେହି ଦେଇପାରିବେନି। ଏମାନେ ବହୁତ ଟିକେ ସାଉଟିଂ ଭଏସରେ କଥାବାର୍ତ୍ତା କରନ୍ତି। ବେଳେବେଳେ ନିଜେ କରିବେନି କି କରେଇ ଦେବେନି, ଆଉ ଯେଉଁଟା କହିଥିବେ ସେଇଟାକୁ ବହୁତ ଜ୍ଞାନ ଦେଇକି କହିବେ, ଏଇଟା କାହିଁ ହେଲାନି। ବହୁତ ବୋର୍ଡ଼ ମିଟିଂ ଡାକନ୍ତି ବହୁତ। ଆଉ ଏମାନେ ତାପରେ କହିଦେବେ ଯେ ସବୁ ଠିକ୍ ଠାକ୍ କରିଦିଅ। ବେଳେବେଳେ ଆସିବେ, ବେଳେ ଆସନ୍ତି। ଅଜବ ସବୁ ଏମାନଙ୍କର ଆକ୍ଟିଭିଟିଜ୍ ଥାଏ। ଏମାନେ ଜିନିୟସ୍ ବହୁତ ଥାଆନ୍ତି। ଫ୍ୟୁଚରକୁ ଆଗକୁ କ'ଣ ହେବ ଜଲ୍ଦି ଜାଣି ନିଅନ୍ତି। ଡିସ୍କସନ୍ କରିବା ବେଶୀ ସମୟ, ଏସବୁ ପ୍ଲାନିଂ କରିବା, ଲାଷ୍ଟ ମୋମେଣ୍ଟରେ ଏଗୁଡ଼ା ସବୁ କରିକି ଏମାନେ କିଛି କାମକୁ କରିକି ଛାଡ଼ି ଦିଅନ୍ତି। ଏମାନଙ୍କ ଉପରେ ଅଲଗା ମାନେ ବହୁତ ଚିଡ଼ି ଯାଆନ୍ତି। ସରପ୍ରାଇଜିଂ ସବୁବେଳେ ଦିଅନ୍ତି। ଯିଏ ଯେମିତି କାମ କରିବ ସେତିକି ତାର ତାକୁ କାମ ଦେବେ, ପଇସା ବି ସେତିକି ଦିଅନ୍ତି। ଅନେଷ୍ଟ ଲୋକକୁ ଏମାନେ ବହୁତ ଭଲ ପାଆନ୍ତି। ଲୋକଙ୍କର ପର୍ସନାଲ ମ୍ୟାଟରରେ ଇଣ୍ଟରେଷ୍ଟ ଏମାନେ କରନ୍ତି ନାହିଁ। ପ୍ରୋମିସ୍ ଯେ କରିଥିଲେ ବି ଭାଙ୍ଗି ଦିଅନ୍ତି। ସବୁବେଳେ ଚେକିଂ କରିଥାନ୍ତି, ନୂଆ ମେଥଡ଼ ସବୁ, ପ୍ଲାନ୍ ସବୁ ମଧ୍ୟ କରନ୍ତି, ବହୁତ ଚେଞ୍ଜ କରନ୍ତି ଏମାନେ। ପ୍ଲେସ୍ ଏମାନଙ୍କର ବହୁତ ଚେଞ୍ଜ ହେଇଥାଏ। ଆଉ ଅଫିସରେ ବେଳେବେଳେ ନିଜେ କାମ କରିବେନି ଆଉ କାହା ଉପରେ ଭରସା ବିଶ୍ୱାସ କରିବେନି। ଯଦି କାମ ହେଇନି, ବହୁତ ପ୍ରେସର ଆସିଲା, ଲାଷ୍ଟ ମୋମେଣ୍ଟରେ କ'ଣ କ'ଣ କରିକି ହାଲ୍ଲା ଗୁଲା କରିକି କାମଟାକୁ କରିଦେଇଥାନ୍ତି। ଯଦି ମୀନ ବସ୍ ହେଲେ, ଏମାନେ ଫାର୍ଷ୍ଟ ଥିଙ୍ଗ ହେଉଛି ଅଫିସକୁ ବହୁତ ସଜେଇବେ, ଖର୍ଚ୍ଚ କରିବେ ଆଉ ଅଫିସରେ ବହୁତ ଲେଡ଼ିଜ୍ ଷ୍ଟାଫ୍ ରଖିବେ। ଝିଅମାନଙ୍କୁ ବେଶୀ ରଖନ୍ତି, ଲେଡ଼ିଜ୍ ଯିଏ ବି ରହିଲେ ଅଫିସରେ ବହୁତ ଷ୍ଟାଫ୍ ରଖନ୍ତି। ସବୁ ଷ୍ଟାଇଲିଷ୍ଟ ରୁହନ୍ତି, ନିଜେ ବି ଷ୍ଟାଇଲିଷ୍ଟ ଥାନ୍ତି, ଷ୍ଟାଇଲିଷ୍ଟ ଝିଅମାନଙ୍କୁ ବି ରଖନ୍ତି। ଏମାନେ ବସ୍କୁ ପସନ୍ଦ କରନ୍ତିନି, କିନ୍ତୁ ବସ୍ ଯଦି ବି ହେଇଛନ୍ତି, ବହୁତ ବସ୍ରେ ଏମାନେ ଟ୍ରାଭେଲ୍ ସବୁ ରଖନ୍ତି, ବାହାରକୁ ଯିବା ଏସବୁ କରିଥାନ୍ତି। ଏମାନଙ୍କୁ କୌଣସି କାର୍ଯ୍ୟରେ ଗୋଟେ କଥା କହିଥିବେ, ପୁଣି ତାପରେ ସେଇ କଥାଟାକୁ ଭୁଲି ଯାଇଥାନ୍ତି। ହଁ ନା ଦୁଇଟାରେ ସବୁବେଳେ ରହିଥାନ୍ତି। ବେଳେବେଳେ ଯେଉଁଟା କହିଥିବେ ସେଇଟା ନ କରିକି ଲୋକଙ୍କୁ ଯେଉଁଟା ଦରକାର ସେଇ ସମୟରେ ପୁଣି କରିଦିଅନ୍ତି। ବେଳେବେଳେ ନିଜେ କହିଥିବା କଥାକୁ ମିଛ ବି କହିଦିଅନ୍ତି ଆଉ ଭୁଲି ବି ଯାଇଥାନ୍ତି, ସେଇଟାକୁ ସତ ବି କୁହନ୍ତି। ଏମାନଙ୍କ କଥାକୁ ଯଦି ଶୁଣିଲେ, ପ୍ରଶଂସା କଲେ ଭାରି ଖୁସି ହେଇଯାଆନ୍ତି। ବହୁତ ଭଲ କଥାବାର୍ତ୍ତା କରିଥାନ୍ତି। ଆଉ ଯେଉଁମାନେ ସବୁ ଭଲରେ ଷ୍ଟାଇଲିଶ ରହିଲେ, କାମ କଲେ, କଥା ହେଲେ, ତାଙ୍କୁ ପ୍ରେଜ୍ କଲେ, ସେମାନେ ସେଇ ଷ୍ଟାଫ୍ମାନଙ୍କୁ ଏମାନେ ବହୁତ ଭଲରେ ବି ରଖନ୍ତି, ସାଲାରୀ ବି ବଢ଼େଇ ଦିଅନ୍ତି। ଟ୍ରାଭେଲ୍ ପସନ୍ଦ କରନ୍ତି ଆଉ ବହୁତ ମୁଡ଼ି ବି ଥାଆନ୍ତି। ଯେତେ ଡିପ୍ରେସନରେ ଥାଅ, କୌଣସି ଷ୍ଟାଫ୍ ଥିଲେ ତାଙ୍କୁ ହସିବା ପାଇଁ ପସନ୍ଦ କରନ୍ତି। କିଛି ବେଳେବେଳେ କିଛି ଗିଫ୍ଟ ବି ଦେଇଦିଅନ୍ତି ସମସ୍ତଙ୍କୁ। ବହୁତ କନଫ୍ୟୁଜ୍ ପର୍ସନାଲିଟି ନିଜେ ଥାଆନ୍ତି। ଦୁଇଟା ଦୁନିଆର ଇଏ ଲୋକ ଥାଆନ୍ତି। ଜ୍ୟୋତିଷ ବିଦ୍ୟା ପ୍ରତି ଏମାନଙ୍କର ବିଶ୍ୱାସ ଥାଏ। ଟିକେ ଅଫିସରେ ଏଇ ଟଚ୍ ଅପ୍ ଦିଅନ୍ତି, କେଉଁଟା ରଖାଯିବ, କ'ଣ ହେବ ସଜାଡ଼ନ୍ତି। ସ୍ପିରିଚୁଆଲ ପର୍ସନ୍ ଥାଆନ୍ତି, ପୂଜା ପାଠ ବି ଅଫିସରେ କରନ୍ତି, ସାହାଯ୍ୟ କରିଥାନ୍ତି ଅଲଗାକୁ। ଯଦି କିଏ ଦୁଃଖୀ କି କିଛି ଜାଣିଲେ ତାର ପ୍ରୋବ୍ଲେମ୍ ଅଛି, ତାକୁ ବହୁତ ସାହାଯ୍ୟ ବି କରିଦେଇଥାନ୍ତି। ବହୁତ ଖର୍ଚ୍ଚ ବାର୍ଚ୍ଚ ବି କରନ୍ତି। ବେଳେବେଳେ ଅଫିସରେ କ୍ରାଇସିସ୍ ହୁଏ, ମିସମ୍ୟାନେଜମେଣ୍ଟ କରିଦିଅନ୍ତି, ଜାଣିପାରନ୍ତିନି। ସେଥିପାଇଁ କି ଏମାନଙ୍କ ପାଖକୁ ବହୁତ ଅପରଚ୍ୟୁନିଟି ଆସେ, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଯଦି ଏମାନେ କୌଣସି ଯଦି କନ୍ୟା ରାଶିର ଲୋକ ଆସିଲା କିମ୍ବା କିଏ ଗୋଟେ ଷ୍ଟ୍ରିକ୍ଟ ପର୍ସନ୍ ଆସିଲା, ଯଦି ତାଙ୍କୁ ସମ୍ଭାଳି ନେବ, ବହୁତ ଭଲ ହେଇଥାଏ। କିନ୍ତୁ ମିଳନ୍ତିନି। ଆଉ ଏମାନେ ନିଜେ ହିଁ ନିଜ ବ୍ରେକ୍ କରନ୍ତି ନିଜର ପ୍ରିନ୍ସିପୁଲକୁ। 14 ଜୁନ୍ ୱେଡନେସଡେ। ଆଜି ହେଉଛି ପହିଲି ରଜ। ଆଜି ମାସନ୍ତ ଅଛି। ଆଜି ଏକାଦଶୀ ଅଛି, ଅଣସର ଏକାଦଶୀ କୁହାଯାଏ। ଆଜି ଚନ୍ଦନ ବା ଖଳି ଲାଗି। ଆଜି ବିଶ୍ୱ ରକ୍ତଦାନ ଦିବସ ମଧ୍ୟ ଅଛି। ଚନ୍ଦ୍ରମା ଆଜି ମେଷ ରାଶିରେ ଅଛନ୍ତି, ଅଶ୍ୱିନୀ ମେଷରେ ଅଛନ୍ତି। ଅଶ୍ୱିନୀ ମେଷ ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ଅଛି, ଗଣ୍ଡମୂଳ ପୂଜା ଆଜି କରିପାରିବେ। 1:40 ପର୍ଯ୍ୟନ୍ତ ଅଛି, ତାପରେ ଦୁଜା ମେଷକୁ ଆସିଯିବେ ଚନ୍ଦ୍ରମା। ଅତି ଗଣ୍ଡ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 26। ଆଜିର ଶୁଭ ସମୟ 7ଟା 50ରୁ 8ଟା 30, 10ଟା 7ରୁ 11ଟା 20, 1:58ରୁ 5ଟା 29, ସନ୍ଧ୍ୟା 6ଟା 22ରୁ 9ଟା। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ରାହୁକାଳ ଆଜିର 11ଟା 46ରୁ 1:25, କାଳବେଳା 8ଟା 29ରୁ 10ଟା 7, ବାରବେଳା 11ଟା 46ରୁ 1:25। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଓଂ ବୁଂ ବୁଧାୟ ନମ ଜପ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ପହିଲି ରଜ ଅଛି। ଏହି ସମୟରେ ବସୁଧା ମାତା ରଜସ୍ୱଳା ହୁଅନ୍ତି। 3 ଦିନ ଆପଣ ଖୋଳା ଖୋଳି, ମାଟି ଏଇସବୁ କାର୍ଯ୍ୟ କରିବେ ନାହିଁ। ଗଛ ଉପାଡ଼ିବା, ଗଛ ଲଗେଇବା, ମାଟି ଖୋଳିବା, ଏସବୁ କାର୍ଯ୍ୟ କରାଯାଏ ନା। ଭଙ୍ଗା ତୋଡ଼ା ଏସବୁ କାର୍ଯ୍ୟ କରିବେ ନାହିଁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ପ୍ୟାକେଜ୍ ଅଛି। ଖୁସି ରହିବେ, ଖାଇବା ପିଇବା ବୁଲିବା କରିବେ। ରଜ ବି ଆଜି ବହୁତ ବଢ଼ିଆ ଭାବରେ ପାଳନ କରିବେ। ଆପଣଙ୍କର ବହୁତ କଥା ସବୁ ମାଇଣ୍ଡକୁ ଆସିବ, କିଛି କାମ ଏକ୍ସପାଣ୍ଡ ହେଇଯିବ, ବହୁତ ଖୁସି ରହିବେ। ଆଜି ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁକି। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ ଆଉ ତୁଳସୀ ମଧ୍ୟ ଖାଆନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ବ୍ରିଦିଂ ପ୍ରୋବ୍ଲେମ୍ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଫାଦରଙ୍କର ବି କିଛି ଇସ୍ୟୁ ହେଇପାରେ। ଧାଁ ଦପଡ଼ ଦେଖିକି କରନ୍ତୁ। ଏକୁଟିଆ ଆଜି ଅନୁଭବ କରିବେ, କିଛି ଖର୍ଚ୍ଚ ବାର୍ଚ୍ଚ ଅଧିକା ହେବ। କୌଣସି କାମକୁ ଦେଖିକି ଆପଣ ରିସ୍କ ନିଅନ୍ତୁ ନାହିଁ। ଯେତିକ ଇଜି କାମ, ରୁଟିନ୍ ୱାର୍କ, ତାକୁ ହିଁ ଫଲୋ କରନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ଭଲ ଏଣ୍ଟରଟେନମେଣ୍ଟ ହେବ। ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବୁଲାବୁଲି ଅଛି।
ଆଜି କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ। କୌଣସି କାମକୁ ଆଜି ମ୍ୟାନେଜ୍ କରିକି ବହୁତ ବଢ଼ିଆ ଭାବରେ କରିନେବେ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ବହୁତ ବିଜି ରହିବେ, ବହୁତ ପେଣ୍ଡିଂ କାମକୁ କରିବାକୁ ଚାହିଁବେ। ଆପଣଙ୍କର ବିଭିନ୍ନ କାମ ସବୁ ଆଜି ଆଗକୁ ବଢ଼ିବ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ ଆଜି ଆପଣ। ଖାଇବା ପିଇବା ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣ ନୃସିଂହ ଭଗବାନଙ୍କୁ ଆଜି ପୂଜା କରନ୍ତୁ। ନୃସିଂହ ଭଗବାନଙ୍କ ମନ୍ତ୍ର ଆଜି ଜପନ୍ତୁ କି ଶୁଣନ୍ତୁ। ସିଂହ ରାଶି, ଆପଣ ଆଜି ଯାତ୍ରା କରିବେ। ଭାଗ୍ୟ ବି ଆଜି ସାଥୀ ଦେବ। ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କୌଣସି ଏକ ଉଚ୍ଚ କାମ, ଭଲ କାମକୁ ଆଜି ସୁନ୍ଦର ଭାବରେ କରିବେ। ପବିତ୍ର ଜାଗାକୁ ବି ଯିବେ। ଆପଣଙ୍କର ଆଜି ଘରକୁ ମଧ୍ୟ କେହି ଅତିଥି ଆସିପାରନ୍ତି। ଆପଣ ଆଜି ଖୁସି ରହିବେ। ବହୁତ ଭଲ ଦିନ ଆଜି, ଭାଗ୍ୟ ବି ସାଥୀ ଦେବ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, କିଛି ପରିବର୍ତ୍ତନ ହେବ ଆପଣଙ୍କର। ହେଲ୍ଥ ଇସ୍ୟୁ ଆସିପାରେ। ପେଣ୍ଡିଂ କାମକୁ କରିବେ। ଆଜି ଚିଡ଼ା ରାଗ ଆସିପାରେ। କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ସହସ୍ର ନାମ ଆଜି ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଆଜି କିଛି ଡିଲ୍ ହେବ, ଯାତ୍ରା କରିବେ। କାମକୁ ନେଇକି ଆପଣ ବହୁତ ବିଜି ରହିବେ। ଆଜି ବିଭିନ୍ନ କାମକୁ କରିବେ ଆଉ ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ବଡ଼ ଲାଭ ମଧ୍ୟ ଆଜି ଆପଣଙ୍କର ହେବ। ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ବିଛା ରାଶି, ଆପଣ ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରିବାକୁ ବାଧ୍ୟ ହେବେ। ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। କିଛି ସେବା ଆଜି ଦେବେ। ହେଲ୍ଥ ଇସ୍ୟୁ ଆସିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ବହୁତ ପେଣ୍ଡିଂ କାମକୁ କରିବେ। ଆପଣ ଆଜି କୌଣସି ପଶୁକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଏଣ୍ଟରଟେନମେଣ୍ଟ ଆଜି ବହୁତ ବଢ଼ିଆ ହେବ। ଆପଣ ଆଜି ଖେଳକୁଦ, ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଜ୍ଞାନ ପ୍ରାପ୍ତି ହେବ। ଆଜି ବହୁତ ଭଲ ଖାଇବାକୁ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କିଛି ସମୟ ମ୍ୟୁଜିକ୍ ବି ଶୁଣନ୍ତୁ, ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍, ନହେଲେ ଚଢ଼େଇମାନଙ୍କର ସାଉଣ୍ଡ ବି ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ରିସ୍କ କାମ ଅଛି, କରିବି ନେବେ। ପାରିବାରିକ ଲାଇଫ୍, ଘର କାମ, ପର୍ସନାଲ କାମରେ ବିଜି ରହିବେ। ଘର ଲୋକ, ନିଜ ଲୋକଙ୍କର ସବୁ କାମ କରିବେ। ଅଫିସ କାମକୁ ଆଜି ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ମାଆଙ୍କ ସହିତ ଅଧିକ ଆଜି କ୍ଲୋଜ୍ ରହିବେ। କୌଣସି ପଶୁକୁ ଆଜି ଖାଇବାକୁ ଦିଅନ୍ତୁ। କିଛି ଭେଜିଟେବୁଲ୍ କିମ୍ବା ପତ୍ର କି ଶାଗ କି ଘାସ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣ ଆଜି ବହୁତ ଶୁଣିବେ, ମେସେଜ ଆସିବ, ପାଖ ଜାଗାକୁ ଯାତ୍ରା କରିବେ। କିଛି ଫାଇନାନ୍ସ ଡିଲ୍ ହେଇପାରେ। ଆପଣଙ୍କର ଫୋନ୍ର କାମ କିଛି ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ। ମିଟିଂ ସକ୍ସେସ୍ ରହିବ। କାନର ଆଜି କିଛି କାନ ପାଇଁକି କିଣାକିଣି କରିପାରନ୍ତି। କାନ ଫୁଲ, ଇୟରିଂ ଚେଞ୍ଜ କରିବା, ପିନ୍ଧିବା, ଏସବୁ କାମ କରିବେ ଆଜି। ଆପଣ ଆଜି କିଛି ସମୟ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଆପଣଙ୍କୁ ଆଜି କୌଣସି ବ୍ୟକ୍ତିଙ୍କ ସହିତ ଇରିଟେଟ୍ ହେଇପାରନ୍ତି। ଖାଇବା ପିଇବା କିମ୍ବା ଫାଇନାନ୍ସକୁ ନେଇକି ଆଜି କିଛି ରିଜିଡ଼ ହେବେ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସାମ୍ନାକୁ ଆସିବ ଆଜି। କାହା ସହିତ ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଓಂ ବୁଂ ବୁଧାୟ ନମଃ ଜପ କରନ୍ତୁ ଆଜି। ଆଜି ଏକାଦଶୀ ଅଛି। ଏକାଦଶୀରେ ତୁଳସୀ ତୋଳା ଯାଏ ନା। ଏକାଦଶୀରେ ସାତ୍ବିକ ଖାଦ୍ୟ ଖାଆନ୍ତି। ଏକାଦଶୀରେ ଆପଣ ଆଜି ଅଁଳା ଖାଆନ୍ତୁ। ଅଁଳା ଭଗବାନଙ୍କୁ ଅର୍ପଣ କରନ୍ତୁ। ଅଁଳା ରସରେ ସ୍ନାନ କରନ୍ତୁ। ଆଜି ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।